ନମସ୍କାର ଦର୍ଶକ ବନ୍ଧୁ, ଏଇ ବୋର୍ଡକୁ ଦେଖିକି ଆପଣ ଜାଣିପାରୁଥିବେ ଆଜି ଆମେ ବର୍ଗ ବିଷୟରେ ଜାଣିବା, ବର୍ଗ ବିଷୟର ବିଭିନ୍ନ ସୂତ୍ର ଗୁଡ଼ିକ ବିଷୟରେ ଡିସ୍କସନ କରିବା ଆଉ ସେଇ ବିଷୟରେ ଅଧିକ ଧାରଣା ପାଇବା। ତ ଆପଣଙ୍କୁ ମୋ ଭିଡ଼ିଓ ଯଦି ପସନ୍ଦ ଆସେ, ତେବେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଓ ଭିଡ଼ିଓକୁ ନିଜ ଫେସବୁକରେ ନିଜ ଫ୍ରେଣ୍ଡ ମାନଙ୍କ ସହିତ ଟିକିଏ ସେୟାର କରିଦେଲେ ବହୁତ ଭଲ ହେବ। ମୁଁ ଜାଣିଛି ଆପଣ ସେୟାର କରିବେନି, କିନ୍ତୁ ତଥାପି କହି ରଖୁଛି, ଆପଣଙ୍କ ବନ୍ଧୁ ଭାଇ କିଏ ଯଦି ନୂଆ ଟ୍ରିକ୍ଟିଏ ଶିଖିବା ପାଇଁ ଚାହୁଁଛନ୍ତି, ତେବେ ମୋ ଭିଡ଼ିଓକୁ ନିଶ୍ଚୟ ଆପଣ ସେୟାର କରିବେ। ତାହେଲେ ଆମେ ଏଇ ଭିଡ଼ିଓର କ'ଣ କିପରି ଭାବରେ ଲେଖିପାରିବା, ତାକୁ ଆମେ ନେକ୍ସଟ ଶିଖିବା। ତ ଆମେ 1ରୁ 20 ପର୍ଯ୍ୟନ୍ତ ଭିଡ଼ିଓ ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଯଦି କୌଣସି ଜିନିଷ ମନେ ରହିପାରୁନି, ତେବେ ଆମେ ତ ଜାଣିଛୁ 1ରୁ 10 ପର୍ଯ୍ୟନ୍ତ ବର୍ଗ ଅଟୋମେଟିକ ମନେ ରହିଯାଏ, 11, 12, 13, 14 ବି ମନେ ରହିଯାଏ। ଯଦି 17ର ବର୍ଗ ମନେ ରହୁନି ବନ୍ଧୁ, ଆମେ କ'ଣ କରିବା? 17, ଏଠି 17ର ବର୍ଗ ପାଇଁ ଆମେ ଏମିତି ତିନିଟି ଡଟ୍ ଦେବା। 7ର ବର୍ଗ 49, ଏହାକୁ ମଲ୍ଟିପ୍ଲାଏ କରିଦେବା। 1 ସତା 7 ଦୁଣେ 14, ଆଉ 1ର ବର୍ଗ 1, ଏହାର ବର୍ଗ, ଏହାର ବର୍ଗ, ଆଉ ମଝିରେ ଏଟାକୁ ମଲ୍ଟିପ୍ଲାଏ କରିକି ତାର ଦ୍ୱିଗୁଣ କରିଦେବା। ତ ଏଠିରେ 9, ଏଥିର ବର୍ଗ ହେଇଗଲା ଏଠି 9, ଏଇ ଚାରିଟା ଏପଟେ ପଳେଇ ଆସିଲେ 14 ଆଉ 4 ହେଇଗଲା, 4 4 8 ଲେଖିଦେବା, 1 ରହିଲା 18, 1 ଏପଟେ ଆସିଲେ 289। 17ର ବର୍ଗ ଆପଣ ଦେଖିପାରିଥିବେ 289। ଠିକ ସେହିପରି ଆମେମାନେ ଆଉ କ'ଣ କରିପାରିବା? ଯଦି 31ର ବର୍ଗ ବାହାର କରିବାର ଅଛି, 31ର ବର୍ଗ ଏମିତି ତିନିଟି ଡଟ୍ ନେଇଯିବା ଆଉ 1ର ବର୍ଗ ଏଠି ଲେଖିଦେବା, 3ର ବର୍ଗ ଏଠି ଲେଖିଦେବା। 1ର ବର୍ଗ 1, 3ର ବର୍ଗ 9, ମଝିରେ କ'ଣ କରିବା? 3 1 3 ଦୁଣେ 6। ତ 31ର ବର୍ଗ ହେଇଗଲା 961। ଆମକୁ ମାନଙ୍କୁ ଯଦି ଅଛି 82ର ବର୍ଗ ବାହାର କରିବାର ଅଛି, ତ ଆମେମାନେ କ'ଣ କରିବା? ଠିକ ସେହିପରି 82ର ବର୍ଗ ଆମେ ଏଠାରେ ଲେଖିପାରିବା। 2ର ବର୍ଗ 4, 8ର ବର୍ଗ 64, ଆଉ ଏ ମଝିରେ କ'ଣ ଲେଖିବା? 8 ଇଣ୍ଟୁ 2 ଇଣ୍ଟୁ 2, 8 ଦୁଣେ 16, ଦୁଣେ 32, 32 ଲେଖିଦେବା। ତ ଏକକ ଘରକୁ ଆମେ ଲେଖିବା, ଏକକ 4 ହେଲା, ଏଠି କିଛି ନାହିଁ, ଏଥିରେ ଏକକ 2, ଏ 3କୁ ଏହା ସହିତ ମିଶାଇ ଦେଲେ କେତେ ହେବ? 4 3 7, ତ 67। 82ର ବର୍ଗ ହେଲା 6724। ଠିକ ସେହିପରି ଆମେ ଯେକୌଣସି ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିପାରିବା। ତ ଚାଲନ୍ତୁ ନେକ୍ସଟ ଦେଖିବା। ଆମେ ଗୋଟିଏ ନେଇଯାଉ ସଂଖ୍ୟାଟିଏ, 91 ନେଇଯାଉ। 91ର ବର୍ଗ କିପରି ହେବ? ଏମିତି ତିନିଟି ଡଟ୍ ଦେଇଦେଲେ, 1ର ବର୍ଗ ଏଠି ଲେଖିଦେଲେ 1, 9ର ବର୍ଗ ଲେଖିଦେଲେ ଏଠି 81, 9 1 9 ଦୁଣେ 18 ଲେଖିଦେଲେ, 1 ଏଠି ଲେଖିଲେ, ଏଠି 8 ଲେଖିଲେ, 1କୁ ଏପଟକୁ ଆଣିକି ଏଠି କ'ଣ ହେଇଯିବ? 82। ତ 81ର ବର୍ଗ, 91ର ବର୍ଗ ହେଇଗଲା 8281। ତ ଏହା ଯେକୌଣସି ବର୍ଗ ପଚାରିଲେ ଆମେ ସହଜରେ କହିପାରିବା, କିନ୍ତୁ ଆମେ ଲେଖିବା କିପରି? ସହଜରେ ଲେଖିପାରିବା ପାଇଁ ଗୋଟିଏ ଆଉ ସରଳ ଟ୍ରିକ୍ସ ଅଛି, ଯାହା ଆପଣମାନଙ୍କୁ ଆମେ ନେକ୍ସଟ ଭିଡିଓରେ ବତେଇବା। ସେ ନେକ୍ସଟ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଓ ଫେସବୁକରେ ସେୟାର କରନ୍ତୁ।